ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀରେ ତାଳଚେର। ଅନୁଗୁଳ, ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀରେ ତାଳଚେରର ବିଭିନ୍ନ ଅଞ୍ଚଳ, ଯାତାୟାତ ବିଚ୍ଛିନ୍ନ। 2 ଦିନ ଲଗାଣ ବର୍ଷା ଫଳରେ ତାଳଚେର ଅଞ୍ଚଳର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀରେ। ଲଗାତାର ବର୍ଷା କାରଣରୁ ଏବେ ସବୁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକମାନଙ୍କ ଯିବା ଆସିବାରେ ବାଧା ଉପୁଜିଛି। ତାଳଚେର ପୌରାଞ୍ଚଳରେ ଅନେକ ଜାଗା ପାଣିରେ ଭର୍ତ୍ତି ହେଉଥିବା ବେଳେ ଗ୍ରାମାଞ୍ଚଳଗୁଡ଼ିକ ମଧ୍ୟ ବର୍ଷା ଜଳରେ ହନ୍ତସନ୍ତ। ଏପରିକି ବିଭିନ୍ନ ଜାଗାରେ ପୋଲ ଉପରେ ପାଣି ଯାଉଥିବା ବେଳେ ଗ୍ରାମାଞ୍ଚଳଗୁଡ଼ିକରେ ଲୋକମାନେ ଜରୁରୀକାଳୀନ ପରିସ୍ଥିତିରେ ତାଳଚେରକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। କେଉଁଠି କାହାର ଘର ଭାଙ୍ଗିଛି ତ କେଉଁଠି ଲୋକଙ୍କ ଘରେ ପାଣି ଜମି ରହିଛି। ଅପରପକ୍ଷରେ କିଶୋରୀପାଲ ଗ୍ରାମର ଲୋକମାନେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଗ୍ରାମକୁ 2011 ମସିହାରେ ଏକ ବ୍ରିଜ୍ ପାଇଁ ଏନ୍ଟିପିସି କର୍ତ୍ତୃପକ୍ଷ ପକ୍ଷରୁ ଯୋଜନା ଆରମ୍ଭ ହୋଇଥିବା ବେଳେ 11 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ ହୋଇପାରିନାହିଁ, ଯାହାକି ଆଜି ଜଳବନ୍ଦୀରେ ଯାତାୟାତ କରିବା ଭାରି ପଡ଼ିଛି। ଅଞ୍ଚଳବାସୀ ବ୍ରିଜ୍ ପାଇଁ ଦାବି ରଖିଛନ୍ତି, ଯଥାଶୀଘ୍ର ବ୍ରିଜ୍ କାମ ଆରମ୍ଭ କରାଯାଉ। ଅନ୍ୟପକ୍ଷରେ ପୌରାଞ୍ଚଳର ପିଏଚ୍ଡି କଲୋନୀରେ ପାଣି ପଶି ଗୋଟିଏ ପରିବାର ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।